ମିଥ୍ୟା କେସ୍ ପ୍ରତ୍ୟାହାର ଦାବିରେ ବୁଧବାର ଦିନ ଗୁହାଳି ଅଞ୍ଚଳବାସୀମାନେ ଧାମନଗର ଥାନା ଘେରାଉ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଧାମନଗର ଥାନା ନିର୍ଗୁଣ୍ଡି ପଞ୍ଚାୟତ ଗୁହାଳି ଅଞ୍ଚଳର କିଛି ଯୁବକଙ୍କ ନାମରେ ଜଣେ ଯୁବତୀ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ଅସଦାଚରଣ ମାମଲା ରୁଜୁ କରାଯାଇଥିଲା। ତେବେ ସମ୍ପୃକ୍ତ ଯୁବକମାନେ ନିର୍ଦ୍ଦୋଷ ଓ ସେମାନଙ୍କ ନାମରେ ଆକ୍ରୋଶମୂଳକ ଭାବେ ମିଥ୍ୟା କେସ୍ ରୁଜୁ କରାଯାଇଥିବା ଅଭିଯୋଗ କରି ଶତାଧିକ ମହିଳା ଏବଂ ପୁରୁଷମାନେ ଧାମନଗର ଥାନା ଘେରାଉ କରିଥିଲେ। ଗ୍ରାମ ରାସ୍ତା ପାର୍ଶ୍ୱରେ ଥିବା ତେଲ ଟାଙ୍କି ମାଲିକଙ୍କ ପ୍ରରୋଚନାରେ ଯୁବତୀ ଜଣକ ଥାନାରେ ମାମଲା ଦେଇଛନ୍ତି ଏବଂ ତେଲ ଟାଙ୍କି ମାଲିକ ମଧ୍ୟ ସ୍ଥାନୀୟ ବାସିନ୍ଦାକୁ ଧମକ ଚମକ ଦେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିବା ସହ ଗ୍ରାମ ନିକଟରୁ ତେଲ ଟାଙ୍କିକୁ ଉଚ୍ଛେଦ ଦାବି କରିଥିଲେ। ତେବେ ଧାମନଗର ଏସ୍ଡିପିଓ ମନୋରଞ୍ଜନ ସାମଲ ମାମଲାର ନିରପେକ୍ଷ ତଦନ୍ତ କରାଯିବାର ପ୍ରତିଶ୍ରୁତି ଦେବା ପରେ ଥାନା ଘେରାଉ ହଟିଥିଲା।
ଦେଖ ସାର୍, ସିଏ ଗୋଟେ ତେଲ ଟାଙ୍କି କରିଛି, ସମସ୍ତଙ୍କ ସୁନା ରୂପା ବନ୍ଧା ରଖେ। ସିଏ ବଡ଼ ଲୋକ ବୋଲି ଆମ ଏରିଆ ଭିତରେ ସୁନା ରୂପା ବନ୍ଧା ରଖିବ। ଫାଷ୍ଟକୁ ଲାଷ୍ଟକୁ କହିଲା, ଯିଏ ସୁନା ରୂପା କାଢ଼ିବାକୁ ଗଲେ କହିଲା ମୋ ଘରେ ଚୋରି ହେଇଯାଇଛି। ଗାଁ ସାରା ଲୋକଙ୍କୁ ଏଇଭଳିଆ କନ୍ଦଉଛି। ଜମିବାଡ଼ି ଯିଏ ବନ୍ଧା ପକାଇଲେ ତାଙ୍କୁ ଫର୍ଜାରୀ କେସ୍ କରି ସେ ଜମିକି କରିନେଲା। କରିନେଇ ଆଜି ଗୋଟେ ତେଲ ଟାଙ୍କି କରିଦେଲା। ତେଲ ଟାଙ୍କି କରିକିନି ସେଠି ଗୋଟେ ଝିଅ ରଖି ଝିଅ ବେପାର କରୁଛି। ଝିଅ ବେପାର କରିକିନି ମୋର ସେଦିନ ସେ ଦିଅରଟି ଘରେ ନାହିଁ, ତାକୁ କହିଛି ଯେ ସେଇ ତେରୁ ନେଇ ରେପ୍ କେସ୍ କରୁଥିଲା, ତାକୁ ବିନାଶ କାରଣର ଦଣ୍ଡ ଦିଆହେଇଛି। ଆଜି ଏ ପରିସ୍ଥିତି ଏଇଆ ହେଇଛି।